ଆଜି ଲୋହିଆ ଏକାଡେମୀ ପରିସରରେ ମା'ମାଟି ମାଳି ସୁରକ୍ଷା ମଞ୍ଚ ରାୟଗଡ଼ା କଳାହାଣ୍ଡିର ସମସ୍ତ ଆଦିବାସୀ ଏବଂ ତାଙ୍କର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଏଠାରେ ଯୋଗ ଦେଇଥିଲେ। ଆମ୍ଭମାନଙ୍କର ସମସ୍ୟା ସମ୍ପର୍କରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ ବୋଲି ସେମାନଙ୍କର ଦାବି ରହିଥିଲା। ଗତକାଲି ଆମ୍ଭମାନେ କଂଗ୍ରେସ ନେତା, ଲୋକସଭା ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ ଓ ସେ ତାଙ୍କ ଦୃଷ୍ଟି ଆକର୍ଷଣ କରାଇଥିଲେ ଯେ ତାଙ୍କର ମା ମାଟି, ଜଳ, ଜମି, ଜଙ୍ଗଲ କିପରି ଶିଳ୍ପପତିମାନଙ୍କ ହାତରେ ସରକାର ଆଜି ଟେକିଦେବା ପାଇଁ ଚାହୁଁଛନ୍ତି, ସେ ବିଷୟରେ ଟିକେ ଆଲୋଚନା ଚକ୍ର କରାଯାଉ ଏବଂ ତାଙ୍କ ମା ମାଟି, ଜଙ୍ଗଲ, ସିଜିମାଳି ସୁରକ୍ଷା ନେଇ ତାଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିଥିଲେ। ଆଜି ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲା ସେମାନଙ୍କର ସିଜିମାଳି, କୁଟିମାଳି ଓ ମାଜିଂମାଳି ପାହାଡ଼ ଉପରେ ଓ ପାଦଦେଶରେ ଆମେ ସେମାନେ ବାସ କରନ୍ତି ବୋଲି ସମସ୍ତଙ୍କୁ ଦର୍ଶାଇଛନ୍ତି ଏବଂ ସେହି ଜୀବନ ଜୀବିକାକୁ ଆଜି ମାତ୍ର ସରକାର ପ୍ରଶାସନ ସହାୟତାରେ ଆଦାନୀ କମ୍ପାନୀ ଓ ବେଦାନ୍ତ କମ୍ପାନୀ ସହଯୋଗୀ ମୈତ୍ରୀ ନାମକ ଠିକା କମ୍ପାନୀ ଦ୍ୱାରା ଆତଙ୍କରାଜ ଚଳାଇଛନ୍ତି। ଏହି ଆତଙ୍କରାଜ ଉପରେ ରୋକ ଲଗାଇବା ଏବଂ ପରିବେଶର ସୁରକ୍ଷା ସଙ୍ଗେ ସଙ୍ଗେ ସେମାନଙ୍କର ଜଳ, ଜମି ଓ ଜଙ୍ଗଲର ସୁରକ୍ଷା ପାଇଁ ସେ ସମସ୍ତଙ୍କ ପାଖରେ ଗୁହାରି କରୁଛନ୍ତି ଏବଂ ସରକାରଙ୍କ ପାଖରେ ମଧ୍ୟ।
ତା ସ୍ତ୍ରୀକୁ ଲଗେଇକିରି ଏମାନଙ୍କ ନାଁରେ କେସ୍ କରାଯାଇଥିଲା, ମୋତେ ରେପ୍ କଲେ ବୋଲି। ଆଉ ସେଇ ରେପ୍ କେସ୍ରେ ଏମାନେ ଫସିଥିଲେ। ଆଉ ସେ ଛୋଟ ପିଲା ଥିଲା, ପଢୁଥିଲା, ଆଉ ସେ ରେପ୍ କଲା ବୋଲିକିରି ଯେମିତି ନେଇଥିଲେ, ପୁଲିସ ଉଠେଇକିରି ନେଲେ ସିଜିମାଳିରୁ। କାହିଁକି ଉଠେଇକିରି ନେଲେ ବୋଲି କିଛି ମହିଳାମାନେ ଯାଉଥିଲେ।
ଜାନୁଆରୀ ମାସ 17 ତାରିଖ। ହଁ, ତ ସେମିତି ସବୁ ମିଛ କେସ୍ ଗୁଡାକ ସବୁ।
ଭେଟିବା ପାଇଁ ଆସିଲେ। ଆମେ ତ ବିଶ୍ୱାସ କରିନଥିଲୁ ଯେ ଏଇଭଳି ପ୍ରୋଗ୍ରାମରେ ରାହୁଲ ଗାନ୍ଧୀ ଆମକୁ ଭେଟିବେ ବୋଲିକି ବି ଆଶା ରଖିନଥିଲୁ। କିନ୍ତୁ ଧନ୍ୟବାଦର କଥା ଆଉ ଆଶ୍ଚର୍ଯ୍ୟର କଥା ବି, ତାଙ୍କ କାମ ସାରିକିରି ବି ଡାକିଲେ, ଡାକିକିରି ଆମ ସହିତ ଭେଟ ହେଲେ ଆଉ କଥାବାର୍ତ୍ତା କଲେ।
2023ରୁ କଣ୍ଟିନ୍ୟୁ ନାରୀମାନଙ୍କ ଉପରେ।